ଆମେ ଯଦି ଭାରତବର୍ଷକୁ ଏବଂ ଓଡ଼ିଶା ପ୍ରଦେଶକୁ ଯିବା, 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି ଭାରତବର୍ଷର ଏବଂ ଓଡ଼ିଶା ପ୍ରଦେଶର। ଏ କର୍କଟ ରାଶି ହେତୁ କେତୁ ତୃତୀୟ ସ୍ଥାନରେ ଅବସ୍ଥାନ କରିଥିବା ହେତୁ ବର୍ଷ ତମାମ ଆପଣଙ୍କର ଭାରତବର୍ଷର ଏବଂ ଓଡ଼ିଶାର ସ୍ଥିତି ଭଲ ରହିବ। IT ସେକ୍ଟରର ସ୍ଥିତି ମଧ୍ୟ ବହୁତ ଭଲ ରହିବ। ଇନଫ୍ରାଷ୍ଟ୍ରକ୍ଚରର ସ୍ଥିତି ଭଲ ରହିବ। ମାନସିକ ସ୍ଥିତି ଠିକ୍ ରହିବ। ଅଭିବୃଦ୍ଧି ଘଟିବ। ଆୟ କ୍ଷେତ୍ରରେ ଓଡ଼ିଶା ଏବଂ ଭାରତ ଅଗ୍ରଗଣ୍ୟ ହେବ। ଯଦି ଆମେ ଯିବା କୃଷି ସମ୍ବନ୍ଧ, ଆୟ ସମ୍ବନ୍ଧରେ କୃଷିର ସମସ୍ୟା ବିଶେଷ କିଛି ରହିବ ନାହିଁ। ପ୍ରତିବର୍ଷ ଭଳି ଏ 2024 ମସିହା ଯେଉଁ ପନିପରିବା ବା ଧାନ ବା ବିହନରେ ପୋକ ହୋଇଯାଆନ୍ତି, ଯେହେତୁ କେତୁ ଏ ବର୍ଷ ଶୁଭ କାର୍ଯ୍ୟରେ ଅଛନ୍ତି, ଶୁଭ ସ୍ଥାନରେ ଅଛନ୍ତି, ତେଣୁକରି ଯେଉଁମାନେ ଚାଷୀମାନେ, ଯେଉଁମାନେ କୃଷିଜୀବୀମାନେ କୃଷିକୁ ଅନୁସରଣ କରି, କୃଷିକୁ ପାଥେୟ କରି ଚଳୁଛନ୍ତି, ସେମାନେ ଖୁବ୍ ସୁସ୍ଥରେ ରହିବେ, ତାଙ୍କର ଫସଲ ଠିକ୍ ରହିବ। ଏବଂ ଇଲେକ୍ଟ୍ରିକ୍ ସମ୍ବନ୍ଧୀୟ ଯେତେ କାର୍ଯ୍ୟ ହେଉଛି, ସେ କାର୍ଯ୍ୟରେ ଆପଣଙ୍କର ବହୁତ ଶୁଭଫଳ ମିଳିବ, ଅଧିକ ଆୟ ମଧ୍ୟ ହେବ। ସଫ୍ଟୱେୟାର ଇତ୍ୟାଦି ଯେକୌଣସି କମ୍ପାନୀ ଅଛନ୍ତି, ବିଭିନ୍ନ ପ୍ରକାର କମ୍ପାନୀ ଭାରତବର୍ଷକୁ ବା ଓଡ଼ିଶାକୁ ଆସିବେ, ନୂଆ ନୂଆ ଷ୍ଟ୍ରକ୍ଚର ମଧ୍ୟ କାମ କରିବ, ନୂଆ ନୂଆ କାମ ମଧ୍ୟ ହେବ। ଏହାଦ୍ୱାରା ଓଡ଼ିଶାର ଏବଂ ଭାରତବର୍ଷର ଆୟର ସ୍ଥିତି ବା ଅର୍ଥର ପରିମାଣ ବହୁତ ସୁଗମ ହେବ। ଶନିଙ୍କର ସ୍ଥିତି ଥିବା ହେତୁ ଲୁହା ଜିନିଷ, ଜମିଜୁମା, ଘରବାଡ଼ି ଏସବୁ କ୍ଷେତ୍ରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ବା ଆମର ଭାରତବର୍ଷର ବା ଓଡ଼ିଶା ପ୍ରଦେଶର ଯେଉଁ ଜିନିଷ ସବୁ ଅଛି, ଏ ଜିନିଷ ସବୁ ସୁଲଭ ମୂଲ୍ୟରେ ବିକ୍ରି ହେବ। ତାଦ୍ୱାରା ମଧ୍ୟ ଆମର ଅର୍ଥର ସୁଗମ ଘଟିବ। ଏ ଥିଲା 2024 ମସିହାର ଭାରତବର୍ଷ, ଓଡ଼ିଶା ପ୍ରଦେଶ ଏବଂ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର କେତୁଙ୍କର ସ୍ଥିତିର ଫଳାଫଳ।